ସ୍ୱାଧୀନତାର ୭୩ବର୍ଷ ପରେ ବି ଆଜି ବି ଜିଲ୍ଲାରେ ଏପରି କିଛି ଗ୍ରାମ ଅଛି, ବିଦ୍ୟୁତ ସେବା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଗ୍ରାମରେ ବିଦ୍ୟୁତ ତାର ଟଣା ଯାଇଥିଲେ ସୁଦ୍ଧା ଆଜି ବି ଗ୍ରାମର ୧୪ଟି ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ତିଳେଇମାଳ ଗ୍ରାମରେ। ଏନେଇ ବିଦ୍ୟୁତ ସେବାରୁ ବଞ୍ଚିତ ଲୋକମାନେ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାରକୋଟ ବ୍ଲକ ଅନ୍ତର୍ଗତ ତିଳେଇମାଳ ଗ୍ରାମର ୧୪ ପରିବାର ବିପିଏଲ୍ ପରିବାର ଅଟନ୍ତି। ଗ୍ରାମରେ ଅନ୍ୟ ସମସ୍ତଙ୍କ ଘରେ ବିଦ୍ୟୁତ ସଂଯୋଗ ଥିବାବେଳେ ସେମାନେ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ରାତି ହେଲେ ଡିବି ଏବଂ ଲଣ୍ଠନର ଆଲୁଅକୁ ଆଦରି ନେବା ସହିତ ଏପରିକି ରାତି ହେଲେ ସାପ ତଥା ବିଭିନ୍ନ ହିଂସ୍ର ଜନ୍ତୁଙ୍କର ଭୟ ମଧ୍ୟ ରହିଛି। ଅନ୍ୟପଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗାଁକୁ ଗାଁକୁ କିପରି ବିଦ୍ୟୁତ ସଂଯୋଗ ହୋଇପାରିବ ଏବଂ ଲୋକମାନେ କିପରି ସୁବିଧାରେ ବିଦ୍ୟୁତ ସଂଯୋଗ ପାଇପାରିବେ, ସେ ନେଇ ନାନା ଯୋଜନା କରୁଛନ୍ତି। କିନ୍ତୁ ଉକ୍ତ ଗ୍ରାମର ଦୃଶ୍ୟ ଦେଖିଲେ ଏଥିରୁ ସ୍ପଷ୍ଟ ଜଣାପଡୁଛି, କେବଳ କାଗଜ କଲମରେ ସୀମିତ ରହିଯାଉଛି ସରକାରୀ ଯୋଜନା ଏବଂ ଏବେ ବି ଲୋକମାନଙ୍କ ପାଖରେ ଉକ୍ତ ଯୋଜନାଗୁଡ଼ିକ ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ତେବେ ଉକ୍ତ ୧୪ ପରିବାର ସେମାନଙ୍କୁ ତୁରନ୍ତ ବିଦ୍ୟୁତ ସଂଯୋଗ କରିବା ପାଇଁ ଦାବି କରିଛନ୍ତି। ଏହାର ଏକକିତା ନକଲ ମଧ୍ୟ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।